ଆଜି ଏକାଦଶୀ ତିଥିରେ ତିନି ରଥ ଉପରେ ସୁନାବେଶରେ ଉଭା ହେବେ ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ଜନ୍ମବେଦୀରୁ ବାହୁଡ଼ୁଛନ୍ତି ଦାରୁବ୍ରହ୍ମ। ଶ୍ରୀମନ୍ଦିର ସାମ୍ନାରେ ତିନି ରଥ ଲାଗିଛି। ଆଜି ରଥ ଉପରେ ମହଣ ମହଣ ସୁନା ମଣିମୁକ୍ତାରେ ଆଭୂଷଣରେ ସଜେଇ ହେବେ ଶ୍ରୀଜୀଉ। ଏଥିପାଇଁ ଶ୍ରୀକ୍ଷେତ୍ରରେ ସକାଳୁ ହିଁ ଭକ୍ତଙ୍କ ଭିଡ଼ ଲାଗିଲାଣି। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ ଶ୍ରୀକ୍ଷେତ୍ରରେ ଭିଡ଼ ବଢ଼ୁଥିବାରୁ ସତର୍କତା ଜାରି କରିଛି ପୋଲିସ। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ରାତି ସାରା ଅଧିକ ଭକ୍ତ ପୁରୀକୁ ଆଗମନ ଯୋଗୁଁ ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ପାର୍କିଂ ସ୍ଥାନଗୁଡ଼ିକର ଉପଲବ୍ଧତା ଅନୁସାରେ ତାଳବଣିଆ ଏବଂ ଷ୍ଟର୍ଲିଂ ଆଡ଼କୁ ଗାଡ଼ି ଛଡ଼ାଯାଉଛି। ତେଣୁ ପୁରୀ ବାହାରେ ମାଳତୀ ପାଟପୁରରେ ଅପେକ୍ଷା ସମୟ ଅଧିକ ହୋଇପାରେ। ଭକ୍ତମାନେ ଦୟାକରି ଏହି ସୂଚନାକୁ ଧ୍ୟାନରେ ରଖନ୍ତୁ ଏବଂ ନିଜର ଯୋଜନା ପ୍ରସ୍ତୁତ କରନ୍ତୁ ବୋଲି ପୋଲିସ ଏହି ସତର୍କ କରାଇଦେଇଛି। ଦୂର ଦୂରାନ୍ତରୁ ଯେହେତୁ ଭକ୍ତ ଆସିବେ ଏବଂ କିଭଳି ଭାବେ ସେମାନେ ପହଞ୍ଚିବେ ଶ୍ରୀକ୍ଷେତ୍ରରେ, ପାର୍କିଂ ବ୍ୟବସ୍ଥା କିଭଳି ଭାବେ କରାଯାଇଛି, ଆଉ ନିଜର ଯେଉଁ ଦୁଇ ଚକିଆ କୁହନ୍ତୁ ଚାରି ଚକିଆ ଯାନଗୁଡ଼ିକୁ କେଉଁଠାରେ ରଖିବେ, ସେ ସବୁ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଆଜି ସୁନାବେଶରେ ଯେହେତୁ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବା ପାଇଁ ସୁନାବେଶରେ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଲାଣି। ଦ୍ୟୁତି କୃଷ୍ଣ ପଇ ସିନିୟର ରିପୋର୍ଟର ରହୁଛନ୍ତି। ଦ୍ୟୁତି, ଆଜି ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି। ସମସ୍ତ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଯେଭଳି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଆସିବେ ଏବଂ ମହାପ୍ରଭୁଙ୍କର ଏହି ସୁନାବେଶକୁ ଦେଖିବାର ସେ ସୁଯୋଗ ପାଇପାରିବେ, ତାକୁ ନେଇ ପ୍ରସ୍ତୁତି କ'ଣ ଦେଖୁଛନ୍ତି? ପୁରା ପରିବେଶକୁ ନେଇ ସୂଚନା କ'ଣ?
ନିଶ୍ଚିତ ଭାବରେ ପ୍ରଥମେ ରାଜ୍ୟ ସରକାରଙ୍କ ତରଫରୁ ଟ୍ରାଫିକ୍ ଆଲର୍ଟକୁ ନେଇକି ଆସିଥିବା ଗୋଟେ ସୂଚନା ମୁଁ ଦେବି, କିନ୍ତୁ ୟାରି ଭିତରେ ଆମର ଅଗଣିତ ଯେଉଁ ଦର୍ଶକ ଅଛନ୍ତି ସେମାନେ ମହାବାହୁଙ୍କର ଦର୍ଶନ କରୁଥାନ୍ତୁ। ବର୍ତ୍ତମାନ ସୁନାବେଶ ଟ୍ରାଫିକ୍ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ମେସେଜ ଆସିଛି, ସେ ମେସେଜ ହେଉଛି 7:30 ସୁଦ୍ଧା ବର୍ତ୍ତମାନ ଟ୍ରାଫିକ୍ ଇନଫ୍ଲୋ ବହୁତ ଅଧିକ ରହିଛି ଏବଂ ସେଇଥିପାଇଁ ଯଦି ଦେଖିବା ତାହେଲେ ଗତକାଲି ରାତିଠୁ ପୁରା ଟ୍ରାଫିକ୍ ରହିଛି। ଡାଇଭରସନ୍ ତାକୁ ଦିଆଯାଇଛି ତାଳବଣିଆ ଏବଂ ଷ୍ଟର୍ଲିଂ ହୋଟେଲ ପାଖାପାଖି, ସେଠିକାର ପାର୍କିଂ ଗୁଡ଼ାକ ମଧ୍ୟ ଫୁଲ୍ ହେଇଗଲାଣି। ତା ସହିତ ବର୍ତ୍ତମାନ ଯେଉଁ ବାଟଗାଁ ଏବଂ ମାଳତୀ ପାଟପୁର ସେଇ ଜାଗାରେ ହିଁ ଗାଡ଼ି ସମସ୍ତଙ୍କୁ ଅଟିବା ପାଇଁ ପ୍ରାୟ ପରାମର୍ଶକ୍ରମେ ନିର୍ଦ୍ଦେଶ ଦିଆଯିବ, କାରଣ ସେଠୁ ଆଗକୁ କେହି ଆସିପାରିବେ ନାହିଁ। ଜଷ୍ଟ ଏବେ କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ମୋବାଇଲକୁ ମେସେଜ ଆସିଛି ଏବଂ ଆମକୁ ମଧ୍ୟ ସେ ମୋବାଇଲ ଆସିଛି, ମେସେଜ ଆସିଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଆଜି ହେଉଛି ସୁନାବେଶ ଏବଂ ଏ ସୁନାବେଶ ଯଦି ଦେଖିବା ତାହେଲେ ଇଏ ଦିବ୍ୟ ପୁରୁଷଙ୍କର ଦିବ୍ୟ ଲୀଳା ଭିତରେ ଗୋଟିଏ ଥାଏ। ନବଦିନାତ୍ମକ ଯାତ୍ରାରେ ଯେତେବେଳେ ପ୍ରଭୁ ଏଇଠୁ ବାହାରି ଜନ୍ମବେଦୀକୁ ଯାଆନ୍ତି ଏବଂ ସେଠୁ ବାହୁଡ଼ି ଆସି ପୁଣି ସିଂହଦ୍ୱାରରେ ପହଞ୍ଚନ୍ତି, ତାପରେ 3 ଦିନ ଧରିକି ସୁନାବେଶ, ଅଧରପଣା ଏବଂ ଶେଷରେ ନୀଳାଦ୍ରି ବିଜେ ହୋଇ ମହାପ୍ରଭୁ ଆଉଥରେ ନୀଳକନ୍ଦରକୁ ଫେରିଯାଆନ୍ତି। ଆଜି ଶ୍ରୀ ହରି ଶୟନ ଏକାଦଶୀ ଏବଂ ଯେଉଁ ଚାରିଟି ଏକାଦଶୀ ପଡ଼ିଥାଏ, ଇଏ ତା ଭିତରୁ ମଧ୍ୟ ଗୋଟେ ବଡ଼ ଏକାଦଶୀ ଏବଂ ଏକାଦଶୀକୁ ଯେଉଁମାନେ ମଧ୍ୟ ପାଳନ କରନ୍ତି ତାର ପୁଣ୍ୟ ମଧ୍ୟ ବହୁତ ମିଳିଥାଏ। ଏବଂ ଆଜି ବଡ଼ କଥା ହେଉଛି, ଆଜି ଯେହେତୁ ସୁନାବେଶ, ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଯେଉଁ ଦିବ୍ୟ ଅଙ୍ଗ ରହିଛି ସେ ଦିବ୍ୟ ଅଳଙ୍କାରରେ ଆଭୂଷିତ ହୋଇ ଆଜି ଝଲସିବ। ୟାକୁ ଦେଖିବା ପାଇଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ପୁରୀକୁ ଧାଇଁ ଆସୁଛନ୍ତି। କିଭଳି ଭାବରେ ସେମାନେ ଟିକେ ଝଲକ ପାଇବେ ମହାପ୍ରଭୁଙ୍କର ଏ ସୁନାବେଶ। ଏ ସୁନାବେଶ ଯଦି ଥରେ ଦେଖିଦେଲେ ତାହେଲେ ସେମାନଙ୍କୁ ମଧ୍ୟ ସାଯୁଜ୍ୟ ମୁକ୍ତି ମିଳିବ, ଏଭଳି ବିଶ୍ୱାସ ପରମ୍ପରା ଏବଂ ରହି ଆସିଛି। ତେଣୁ ସେଇ ଆଧାରରେ ଆଜି ଯେଉଁ ସନାତନୀମାନେ ଅଛନ୍ତି ସେମାନେ ସମସ୍ତେ ଏଠିକି ଆସିବେ। ଦେଖନ୍ତୁ କିଭଳି ଭାବରେ ଜଣେ ବୟସ୍କ ମହିଳା, ୟା ପୂର୍ବରୁ ଆମେ କହୁଥିଲେ 80 ବର୍ଷରେ, ଆମେ ଆଙ୍କ ପ୍ରତିକ୍ରିୟା ନେବା। ମା କୋଉଠୁ ଆସିଛନ୍ତି?
ଏଇଠି।
କଣ କଣ ହାତ ବଢେଇକି ପ୍ରଭୁଙ୍କୁ ମାଗୁଥିଲେ?
ପିଲାଙ୍କର ଭଲ ରଖ, ଏ ଜୀବ ଉଦ୍ଧାର କର, ଏହା ତ ଆଉ କଣ?
ଜଗାକୁ କହିଲେ
ସର୍ବହାସା ଜଗା ଆଉ କିଏ?
ନିଶ୍ଚିତ ଭାବରେ ଉଦ୍ଧାର କର। କିଏ ଭକ୍ତି ମାଗୁଛୁ, କିଏ ଶକ୍ତି ମାଗୁଛି, କିଏ ମୁକ୍ତି ମାଗୁଛି। ତେଣୁ ଏ ବଡ଼ ଦାଣ୍ଡରେ ଯିଏ ଯୋଉ ଭାବନା ନେଇକି ଆସେ, ଜଗନ୍ନାଥ ତାର ଆଶା ପୂରଣ କରିଥାନ୍ତି। ଏଠି ଆଉ ଗୋଟେ ଗ୍ରୁପ ଦେଖିପାରୁଥିବେ, ସମସ୍ତେ ଭକ୍ତିରେ ବିଭୋର, ଭଜନ କୀର୍ତ୍ତନରେ ଲୀନ ଅଛନ୍ତି। ଏଠି କାହାକୁ କିଛି ମନା ନାହିଁ। କିଏ ହାତରେ ନଡ଼ିଆ ଧରି ଆସିଛି, ନିଜେ ଏଠି ବାଡ଼େଇକି ମହାପ୍ରଭୁଙ୍କୁ ଟେକି ଦଉଛି, ଜଣେ ଶ୍ରଦ୍ଧାଳୁ ଅଛନ୍ତି। ତ ଇଏ ଅତି ଚମତ୍କାର ଦୃଶ୍ୟ ଏଠି, ଯେମିତି ମହାପ୍ରଭୁ ତାଙ୍କର ଦିବ୍ୟଲୀଳା ସେଠି ପ୍ରକଟ କରୁଛନ୍ତି, ସେଇଭଳି ଭାବରେ ଏଠି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ନିଜ ନିଜ ଉପାୟରେ, ନିଜ ନିଜ ଭକ୍ତି ଶକ୍ତିରେ ସେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି ସବୁ?
ଆମେ ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀରରୁ ଆସିଛୁ, ଆମେ ବଲାଙ୍ଗୀରରୁ।
ହଁ।
ଭଜନ କୀର୍ତ୍ତନ ଭାରି।
ହଁ, ସବୁ ଚାଲିଛି ଭଗବାନଙ୍କ ନାଁରେ ସବୁ କିଛି ଆମେ ସବୁ
ହଁ, ସମସ୍ତେ ବହୁତ ବଢିଆ, ବହୁତ ବଢିଆ ଦର୍ଶନ ବି କଲୁ। ଜୟ ଜଗନ୍ନାଥ କି ଜୟ।
ଆପଣ ଏଠି ଯୋଉ ଭଜନ କୀର୍ତ୍ତନ କରୁଛନ୍ତି, ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହଉଛି, ଭାରି ସୁନ୍ଦର ଲାଗୁଛି।
ହଁ, ଆମକୁ ବହୁତ ଖୁସି ଯେ ଭଗବାନଙ୍କର ଖୁସିରେ ଆମେ ନାଚୁଛୁ ଆର୍ ଗାଉଛୁ।
ଭଗବାନଙ୍କ ପାଇଁ ସବୁ କିଛି, ସବୁ କିଛି ଭଗବାନଙ୍କ ପାଇଁ ଆଉ ଜଗନ୍ନାଥଙ୍କ ପାଇଁ।
ହଁ, ସବୁ କିଛି ଏଇଟା ମାନେ ଭଗବାନଙ୍କୁ ଦେଖିକିରି ଆମର ଖୁସି ମାନେ ପୁରା
ସେ ଜଗନ୍ନାଥ ସବୁ ଦେଖୁଛନ୍ତି ସମସ୍ତେ।
ଚୈତନ୍ୟ ଏଇଭଳି ଭାବରେ ଭକ୍ତିରେ ବିଭୋର ହେଇଯାଉଛି।
ଆଜ୍ଞା।
ହଁ, ଆମେ ଭଗବାନଙ୍କ
ହଁ, ଆମେ ଭଗବାନ ନାଚୁଛୁ ଆର୍ ଗାଉଛୁ ଭଗବାନଙ୍କର ନାମରେ, ମାନେ ଭଗବାନଙ୍କୁ ଦେଖିକିରି ବି
ଜୟ ଜୟ ତୁମ ଭକ୍ତ ବାସୀ କି ଜୟ ଜୟ, ତୁମ ଲକ୍ଷ୍ମୀ ମା କୁ ଜୟ ଜୟ, ତୁମ ସିଂହାସନ କୁ ଜୟ ଜୟ, ତୁମ ଲକ୍ଷ୍ମୀ।
ଇଏ ପ୍ରିୟଙ୍କା, ଦେଖନ୍ତୁ କିଭଳି ଭାବରେ ଇଏ ହଉଛି ବଡ଼ଦାଣ୍ଡର ମାହାତ୍ମ୍ୟ। ଏଠି ଥରେ ଯାହା ପାଦ ପଡ଼ିଯାଏ, ସେ ସବୁବେଳେ ମହାପ୍ରଭୁଙ୍କୁ ପାଇବା ପାଇଁ ଯୋଉ ଭକ୍ତି, ଯୋଉ ଭାବନା ରଖିଥାଏ, ସେ ପ୍ରକଟ କରିଥାଏ। ଏବଂ ମହାପ୍ରଭୁ ମଧ୍ୟ ଏତେ ବଡ଼ ବଡ଼ ଚକା ଆଖିରେ ସେ ଚାହିଁଛି ତା ଭକ୍ତକୁ, ତା ଶ୍ରଦ୍ଧାଳୁକୁ। କିଏ କୋଉଠି ଅଛନ୍ତି ସମସ୍ତେ ଧାଇଁ ଆସ, କାରଣ ବର୍ଷକରେ ଥରେ ମନ୍ଦିର ଭିତରେ ଦର୍ଶନ କରିବା ଟିକେ ବହୁତ ମୁସ୍କିଲ ହେଇଥାଏ। କିନ୍ତୁ ଯେତେବେଳେ ନିଜେ ଦିବ୍ୟ ପୁରୁଷ ଏ ବାହାରକୁ ଆସୁଛନ୍ତି ଦର୍ଶନ ଦେବା ପାଇଁ, ଏ ଅଦ୍ଭୁତ ଏଇ ଯୋଉ ଲୀଳା ରହିଛି, ଏ ଲୀଳାରୁ କେହି ବଞ୍ଚିତ ହୁଅନ୍ତୁ ନାହିଁ। ସମସ୍ତେ ଚର୍ମଚକ୍ଷୁରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସେଇଥିପାଇଁ ସମସ୍ତେ ଆସୁଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ମୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରୁ ଆସିଛି। ଆମ ଘରଟା କୁଅଁରପୁର। ଆଉ ଦର୍ଶନଙ୍କର ମାନେ ଠାକୁରଙ୍କ ଯେତେ ଡୋରି ଲାଗିଲା, ଆମେ ରହିପାରିଲୁନି, ଆମକୁ ବାଧ୍ୟ ହେଇ ଆସିଲେ। ଆଉ କାଲି ଆମେ ଥିଲୁ, ଦେଖିଲେ, ଆଜି ସନ୍ଧ୍ୟାବେଳେ ଠାକୁରଙ୍କର ସୁନାବେଶ ଦର୍ଶନ କରି ଘରକୁ ଯିବା ଭାବୁଛେ। ଆଉ ତାଙ୍କର ଦୟା ସବୁ। ଆଉ।
ଡାକିଛନ୍ତି?
ଆଜ୍ଞା, ଜଗା ଡାକିବାରୁ ଆମେ ଆସିଛୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ସେ ସଂସାର ସମସ୍ତଙ୍କୁ ଭଲରେ ରଖନ୍ତୁ, ସେଇଟା କାମନା କରୁଛୁ ଆମେ। ଆମେ ବହୁତ ଭଲ ପାଉ ଜଗନ୍ନାଥଙ୍କୁ, ସେଇପାଇଁ ସେଇ ଠାକୁର ଆମକୁ ଡାକିଛନ୍ତି। ଆଉ ନନ୍ଦିଘୋଷ ରଥ ଟିକେ ଛୁଇଁବୁ ବୋଲି ଆଶା ଅଛି, ଯାଇପାରୁନୁ ଯେ ଯିବା ପାଇଁ ବାହାରିଛୁ।
ଆପଣ ଭାରି ଦୁଃଖରେ ଥିଲେ ଆଉ ଜଗନ୍ନାଥ ଆପଣଙ୍କୁ ଏଠି ଡାକିଛନ୍ତି।
ହଁ, ଆମେ ବହୁତ ଦୁଃଖରେ ଥିଲୁ, ସେଇପାଇଁ ଜଗନ୍ନାଥ ଆମକୁ ଡାକିଛନ୍ତି, ସେଇପାଇଁ ଆମେ ଆସିଛୁ। ବହୁତ ମାନେ ଅନ୍ତରୁ କିସ କହିମି କିସ ମୁଁ ଭାବି ପାରୁନି ତାଙ୍କ କଥା, ସେଇପାଇଁ ହୃଦୟରୁ ବହୁତ।
କିଛି କହିବା ଆବଶ୍ୟକତା ନାହିଁ, ସବୁ ସେ ବୁଝୁଛି, ସବୁ ସେ ଜାଣୁଛି, ସବୁ ଦେଖୁଛି ସେ, ଏବଂ ତା ଲୀଳା ଏସବୁ ରହିଛି। ମା, କୋଉଠୁ ଆସି?
ଭୁବନେଶ୍ୱରରୁ ଆସିଛି। ଆସିକି ଥରେ ଦେଖିକି ଯାଇଥିଲି ଆଡ଼ପ ମଣ୍ଡପ ପାଖରେ, ଆଉ ମନ ବୁଝିଲାନି, ଆଜି ନ ଆସିଲେ ହବନି ବୋଲି। ତାଙ୍କରି ଲୀଳା, ସିଏ ଡାକି ଆଣିଛନ୍ତି। ଆଉ ଅଧିକା କଣ କହିବି? ସଂସାରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସେତିକି ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ନିଶ୍ଚିତ ଭାବରେ ବ୍ରହ୍ମାଣ୍ଡ ନାଥ ଯଦି ଏମିତି ବାହାରକୁ ଆସିବେ, ଯେତେ ଥର ଦେଖୁଥିଲେ ମଧ୍ୟ ଆଉ ଥରେ ଦେଖିବା ପାଇଁ ଇଚ୍ଛା ହେବ। ତେଣୁ ଥରେ ଦେଖିଲେ କିଭଳି ଭାବରେ ପେଟ ପୁରିବ? ବିଲକୁଲ ପେଟ ପୁରିବ ନାହିଁ। ମା, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଜି ଠାକୁରଙ୍କୁ ଦର୍ଶନ କରୁଛନ୍ତି,
ଭଲ ଲାଗୁଛି, ଭଲ ଲାଗୁଛି।
କଣ କହିଲେ?
କ'ଣ କହିବେ, ତାଙ୍କରି ହାତରେ ତ ସବୁ। ଆଉ
କଣ ତାଙ୍କ ଆଜ୍ଞା ହେଲା?
କ'ଣ ଆଜ୍ଞା, ସବୁ ତ ତାଙ୍କରି ଦୟାରେ। ଆଉ।
ସବୁ ତାଙ୍କରି ଦୟା, ସବୁ ତାଙ୍କର କରୁଣା। ଏବଂ ଏଇଭଳି ଭାବରେ ଏଠି ଅସଂଖ୍ୟ ଭକ୍ତ ଶ୍ରଦ୍ଧାଳୁ। କୋଉଠୁ ଆସିଛନ୍ତି ଭାଇ?
আমি পুরীতে এসেছি ঠাকুরের কাছে প্রার্থনা করতে, যে সবার যেন মঙ্গল করে, এই জন্য এসেছি।
ପଶ୍ଚିମବଙ୍ଗ, କୋଲକାତା।
পশ্চিমবঙ্গ, কলকাতা।
ଏବଂ କୋଲକାତାର ଆସିଛନ୍ତି, ଦର୍ଶନ କରୁଛନ୍ତି।
ବିଲକୁଲ, ଇଏ ଭକ୍ତଙ୍କର ସଂଖ୍ୟା ଆପଣ ଦେଖିପାରୁଛନ୍ତି, ଏବେଠାରୁ ହିଁ କିଭଳି ଭାବେ ଭିଡ଼ ଜମିଲାଣି ଏବଂ ସେ ଡୋରି ଲାଗିଲେ ହିଁ ମହାପ୍ରଭୁଙ୍କ ନିକଟରେ ସବୁ ଭକ୍ତ ଆସିଯାଏ ଆପେ ଆପେ, ସେ ସବୁ ପ୍ରତିକ୍ରିୟା ରଖୁଛନ୍ତି।
ଏ ହେଉଛି ପ୍ରଭୁଙ୍କ ଲୀଳା। ଆଉ ଥରେ ମୁଁ କହିବି ମୋ ସହଯୋଗୀ ପବିତ୍ରଙ୍କୁ, ସେ ଟିକେ ଦେଖେଇବେ ଏବଂ
ଦ୍ୱିତୀୟ ଗୋଷ୍ଠ ପାଇଁ ସିନିୟର ରିପୋର୍ଟର ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।